ଏଇଟା ଗୋଟେ ମୁଁ ଦେଖୁଛି ଗୋଟେ ସ୍ୱର୍ଣ୍ଣିମ ଅବସର କି ଓଡ଼ିଶାରେ ଭାଜପା ସରକାର ହେବାର ଗୋଟେ ଏଇଟା ମତଲବ ଏଇଟା ତ ମୁଁ କହିବିନି, ଜଷ୍ଟ ଗୋଟେ ଷ୍ଟାର୍ଟ ପଏଣ୍ଟ ଅଲରେଡି ହେଇସାରିଛି। ମୋଦିଜୀ ଆସିକି ସେଇଟାକୁ ଆଉ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଦେଲେ। ଓଡ଼ିଶାରେ ମୋଦିଜୀର ଯୋଉ ଗୋଟେ ପ୍ଲାନ୍ ଅଛି, ଡେଭଲପମେଣ୍ଟ ପ୍ଲାନ୍, ସେଇଟା ଏବେ ଓଡ଼ିଶାରେ ଲାଗୁ ହେବା ନିହାତି ଦରକାର। 25 ବର୍ଷ ହେଲା ଗୋଟେ ସରକାର ଶାସନ କରୁଛି। ଥରେ ସେଇଟା ବିଜୁ ବାବୁ ସ୍ୱପ୍ନ, ଏବେ ସେଇଟା ନବୀନ ବାବୁ ସ୍ୱପ୍ନ, ତାପରେ ଆଉ କୋଉ ସ୍ୱପ୍ନ। ଆମେ ସ୍ୱପ୍ନ ଦେଖିବାନି, ଆମକୁ ସାକାର କରିବାର ଅଛି। ଆଉ ସେଇଥିପାଇଁ ମୋଦିଜୀ ଆସିକି ସେଇଟା ହିଁ ମୋଦିଜୀ ଆମକୁ ସିଗ୍ନାଲ ଦେଇଛନ୍ତି କି ବିଜେପି ସରକାର ହଉଛି। ବହୁତ ବେଶୀ ଏକ୍ସାଇଟେଡ୍। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ୟୁଥ୍ ପାର୍ଟିସିପେସନ ଥିଲା। ସମସ୍ତେ ତ ଯୁବା ମୋର୍ଚ୍ଚା ନୁହନ୍ତି। ଏତେ ୟୁଥ୍ ପାର୍ଟିସିପେସନ ଥିଲା ପୁରା ଏଣ୍ଟାୟାର ଭୁବନେଶ୍ୱରରେ, and hope for the best, and ସବୁ ୟୁଥ୍ ମାନେ ଡେଭଲପମେଣ୍ଟ ଚାହୁଁଛନ୍ତି, ଏମ୍ପ୍ଲୟମେଣ୍ଟ ଚାହୁଁଛନ୍ତି ଆଉ ଅପରଚ୍ୟୁନିଟି ଚାହୁଁଛନ୍ତି। ସେଥିପାଇଁ ଓଡ଼ିଶାରେ ମୋଦି ସରକାର ଡବଲ ଇଞ୍ଜିନ୍ ସରକାର ହେବା ଉଚିତ। କେନ୍ଦ୍ରରେ ଯେତେବେଳେ ମୋଦି ସରକାର ଆସିଲେ, ଡିଜିଟାଲ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ ଆଉ ସବୁ ଯୋଉ ଇଣ୍ଟରନ୍ୟାସନାଲ ଯେତେ ଇନଭେଷ୍ଟମେଣ୍ଟ ଆସିଛି, ସବୁ ମୋଦିଜୀ କରିଛନ୍ତି। ଆଉ ୟୁଥ୍ ମାନଙ୍କୁ ଆଟଲିଷ୍ଟ କ୍ରସ୍ ବର୍ଡର, ମତଲବ ବାହାରକୁ ଯିବାକୁ ତାଙ୍କୁ ଅପରଚ୍ୟୁନିଟିସ୍ ମିଳିଛି, ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ସ ପଡ଼ିଛି। ଆଉ କ'ଣ ଦରକାର?
ତ ଏଥର କ'ଣ କହିବେ ସାଧାରଣ ଜନତାଙ୍କୁ?
ମୁଁ କହିବି କି ଭୋଟ ଆପଣ ନିଜର ଫ୍ୟୁଚର ପାଇଁ ପକଉଛନ୍ତି। ଏଇ ଗୋଟେ ଭୋଟ ପୁଣି 5 ବର୍ଷ, ଆଉ ଏଇ ସରକାର ଉନ୍ନତି କରିବ। ୟା ତିଆ ସ୍ୱପ୍ନ ଦେଖୁଥିବ, ଆପଣ ସ୍ୱପ୍ନ ଦେଖୁଥିବେ, ଆପଣଙ୍କ ଆସନ୍ତା ପିଢ଼ି ବି ଆପଣଙ୍କୁ ଏଇ ସ୍ୱପ୍ନ ପାଇଁ ଆପଣଙ୍କୁ ନିନ୍ଦା କରିବେ। ସେଥିପାଇଁ ନିଜ ଆସନ୍ତା ପିଢ଼ି ପାଇଁ ଭୋଟ କରନ୍ତୁ ଆଉ ଠିକ୍ ଭୋଟ କରନ୍ତୁ। Vote for BJP.